ଶରୀର ସୁନ୍ଦର ଥାଉ କି ନଥାଉ ବନ୍ଧୁ, କିନ୍ତୁ କହୁଥିବା କଥା ଗୁଡ଼ିକ ସୁନ୍ଦର ହେବା ନିହାତି ଆବଶ୍ୟକ। କାହିଁକି ଲୋକ ଚେହେରା ଭୁଲି ଯାଇଥାନ୍ତି, କିନ୍ତୁ କହିଥିବା କେଇ ପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। କିଛି ଲୋକ ଭୁଲ ନ କରି ବି କ୍ଷମା ମାଗି ନିଅନ୍ତି। ଏହାର ମାନେ ନୁହେଁ ଯେ ସେମାନଙ୍କୁ ପ୍ରତିବାଦ କରିବା ଆସେନି। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ସମ୍ପର୍କ କେମିତି ନ ଭାଙ୍ଗୁ। ରାସ୍ତା କେବେ ସିଧା ହୋଇନଥାଏ ବନ୍ଧୁ, କିଛି ସମୟ ଚାଲିବା ପରେ ମୋଡ଼ ନିଶ୍ଚୟ ଆସିଥାଏ। ଠିକ୍ ସେହିପରି ଆମ ଜୀବନ ହେଉଛି ଏକ ରାସ୍ତା ପରି, ଖାଲି ଧୈର୍ଯ୍ୟର ସହ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚୟ ଆସିବ। ମଣିଷ ମନରେ ଇଚ୍ଛା ତ ବହୁତ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମା ବାପାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ଅସୁବିଧା ଆସିନଥାଏ। ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପଇସା ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରହେ, ଅଭାବ ସବୁବେଳେ ତା ପଛରେ ଲାଗି ରହିଥାଏ। ଦୁନିଆରେ ସବୁ ଜିନିଷର ଦାମ ବଢ଼ିବାରେ ଲାଗିଛି, କିନ୍ତୁ କମୁଛି କେବଳ ବିଶ୍ୱାସ, ଭଲ ପାଇବା ଆଉ ଜୀବନର ମୂଲ୍ୟ। ଦୁନିଆରେ ସବୁଠୁ ବଡ଼ ଯାଦୁଗର ସମୟକୁ କୁହାଯାଏ, କାହିଁକି ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଭଗବାନ ହିଁ ଜାଣିଛନ୍ତି ତୁମେ କେଉଁ ଜିନିଷ ପାଇଁ କେତେ ପରିଶ୍ରମ କରିଛ, କେତେ ଧୈର୍ଯ୍ୟ ଧରିଛ। ବିଶ୍ୱାସ କର, ତୁମ କଷ୍ଟ ଆଉ ତୁମ ଧୈର୍ଯ୍ୟର ସମସ୍ତ ମୂଲ୍ୟ ତୁମକୁ ମିଳିବ। ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜ କର୍ମ କରିଚାଲ। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ। ସମ୍ପର୍କ ତା ସହିତ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। କୌଣସି ବି ଜିନିଷ ହେଉନା କାହିଁକି, ତାର ମୂଲ୍ୟ ଦୂରେଇ ଗଲା ପରେ ହିଁ ଜଣାପଡ଼େ, ସେ ମଣିଷ ହେଉ ଅବା ସମ୍ପର୍କ। ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି ଆଉ ଖୁସି ସମୟରେ ହାତ ବଢ଼େଇବାକୁ ଚାଲି ଆସନ୍ତି। ସେଥିପାଇଁ ତ ଶବଟିଏ ଗଲାବେଳେ ସମସ୍ତେ ପଛରେ ଚାଲନ୍ତି ଆଉ ବରଯାତ୍ରୀ ଗଲାବେଳେ ସମସ୍ତେ ଆଗରେ। ଅତୀତକୁ ଭାବି କେବେ ବି ମନ ଦୁଃଖ କର ନାହିଁ, ବର୍ତ୍ତମାନକୁ ଦେଖି କେବେ ଗର୍ବ କର ନାହିଁ, ଭବିଷ୍ୟତକୁ ଭାବି କେବେ ଚିନ୍ତା କର ନାହିଁ, କାରଣ ସବୁ ସେଇ ଭଗବାନଙ୍କ ଲୀଳା, ଆମେ ନିମିଷ ମାତ୍ର। ଦୁନିଆରେ ସବୁଠୁ ସୁନ୍ଦର ମଣିଷ ସିଏ ହୋଇଥାଏ ଯିଏ ରାଗିଯିବା ପରେ କେବଳ ଗୋଟିଏ ଛୋଟିଆ ହସରେ ସବୁକିଛି ଭୁଲି ଯାଇଥାଏ। ଭାଗ୍ୟ ମଣିଷ ହାତରେ ନଥାଏ, କିନ୍ତୁ ନିଷ୍ପତ୍ତି ମଣିଷ ହାତରେ ଥାଏ। ଭାଗ୍ୟ ମଣିଷର ନିଷ୍ପତ୍ତିକୁ ବଦଳାଇ ପାରେନି, କିନ୍ତୁ ଗୋଟିଏ ଠିକ୍ ନିଷ୍ପତ୍ତି ମଣିଷର ଭାଗ୍ୟକୁ ବଦଳାଇ ଦିଏ। ଆବଶ୍ୟକ ଠାରୁ ଯଦି କିଛି ଅଧିକ ମିଳିଛି, ତାହା ହେଉଛି ଭାଗ୍ୟ। ଭଗବାନ ସବୁକିଛି ଦେଲା ପରେ ଯଦି କାନ୍ଦିବାକୁ ପଡ଼େ, ତେବେ ତାହା ହେଉଛି ଦୁର୍ଭାଗ୍ୟ। ଜୀବନରେ ଅଳ୍ପ ବହୁତ ପାଇକି ଖୁସିରେ ରହିବାଟା ହେଉଛି ସୌଭାଗ୍ୟ। ଏଇ ଜୀବନ ବହୁତ କିଛି ଶିଖାଇଥାଏ ଆମକୁ, କେବେ ହସାଏ ତ କେବେ ପୁଣି କନ୍ଦାଏ, କିନ୍ତୁ ସବୁକିଛି ସହି ଯିଏ ହସିବା ଶିଖିଥାଏ, ଏ ଜୀବନ ତା ଆଗରେ ମୁଣ୍ଡ ନୁଆଁଏ। ମଣିଷ ଜୀବନରେ ସବୁ ଭାବନାକୁ ବୁଝିବା ପାଇଁ ଶବ୍ଦ ନଥାଏ, ସବୁ ଇଚ୍ଛାକୁ ପୂରା କରିବା ପାଇଁ ସାମର୍ଥ୍ୟ ନଥାଏ। ସେଥିପାଇଁ କିଛି ଦୋଷ ନଥାଇ ବେଳେବେଳେ ଦୋଷୀ ହେବାକୁ ପଡ଼େ, ଆଉ କିଛି ଇଚ୍ଛାକୁ ମାରିଦେଇ ହସି ହସି ବଞ୍ଚିବାକୁ ପଡ଼େ। ସେଇମାନଙ୍କଠାରୁ ସବୁବେଳେ ଦୂରେଇକି ରୁହ ବନ୍ଧୁ, ଯେଉଁମାନେ ଆପଣଙ୍କୁ ନିଜ କାମ ପାଇଁ ବ୍ୟବହାର କରିଥାନ୍ତି ଆଉ କାମ ସରିଗଲା ପରେ ନ ଚିହ୍ନିଲା ପରି ବ୍ୟବହାର କରନ୍ତି। ସୁଖୀ ରହିବାର ମୂଳ ମନ୍ତ୍ର, ମନ ଯେଉଁଠି ମିଶୁଛି ସମ୍ପର୍କ ସେଇଠି ରଖ। ଯେଉଁଠି ଇଜ୍ଜତ ସେ ଜାଗାକୁ ଯିବାର ନାହିଁ। ଯିଏ ଶୁଣୁନାହିଁ ତାକୁ ବୁଝାଇବ ନାହିଁ। ଯାହା ହଜମ ହେଉନାହିଁ ତାହା ଖାଇବ ନାହିଁ। ଯିଏ ସତ କଥାରେ ବି ରାଗେ ତାକୁ ମନାଇବ ନାହିଁ। ଜୀବନରେ ଦୁଃଖ ଆସିଲେ କେବେ ଡରିବ ନାହିଁ। ଜୀବନରେ ସବୁବେଳେ ବନ୍ଧୁ ସାହସ ରଖି ଆଗକୁ ବଢ଼ନ୍ତୁ। ଅପମାନ, ଗାଳି ଆଉ ଅଭିଯୋଗ ତ ଭଗବାନଙ୍କୁ ମିଳିଥାଏ, ଆମେ ତ ସାମାନ୍ୟ ମଣିଷ। ଯେତେବେଳେ ସମୟ ଭଲ ଚାଲିଥାଏ, ସେତେବେଳେ ଶତ୍ରୁ ମଧ୍ୟ ମିତ୍ର ହେବାକୁ ଇଚ୍ଛା ରଖିଥାଏ, ଆଉ ଯେତେବେଳେ ସମୟ ଖରାପ ଚାଲିଥାଏ, ମିତ୍ର ମଧ୍ୟ ଶତ୍ରୁତା କରିବାକୁ ପଛେଇ ନଥାଏ। ଜୀବନରେ କୌଣସି ବି ଜିନିଷ ବିନା ପରିଶ୍ରମରେ ଆମକୁ ମିଳେ ନାହିଁ। କିଛି ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼େ ଏବଂ କଷ୍ଟରୁ ମିଳିଥିବା ସଫଳତାର ସ୍ୱାଦ ସବୁଠୁ ନିଆରା ହୋଇଥାଏ। ଆଜିର ଦୁନିଆରେ ସେହି ଲୋକଙ୍କୁ ସବୁବେଳେ ଦୁଃଖ ମିଳେ ଯିଏ ସମସ୍ତଙ୍କୁ ନିଜର ବୋଲି ଭାବିଥାଏ। ସାହାଯ୍ୟ ଏକ ଏମିତି ଜିନିଷ ବନ୍ଧୁ, ଯାହା ସମସ୍ତଙ୍କ ପାଖରୁ ମିଳେନି କି ପାଇବାର ଆଶା ମଧ୍ୟ ରଖ ନାହିଁ, କାରଣ କିଛି ଲୋକ ଅଛନ୍ତି କଥାରେ ଆଉ କିଛି ଲୋକ ଅଛନ୍ତି କାମରେ। ଯେଉଁ ମଣିଷ ସମସ୍ତଙ୍କ ଖୁସି ଚାହିଁଥାଏ, ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଥାଏ, ଶେଷରେ ସେଇ ମଣିଷ ଅଧିକ ଦୁଃଖୀ ହୋଇ ରହିଥାଏ, କାରଣ ତା ଦୁଃଖ ବୁଝିବା ପାଇଁ କେହି ନଥାଏ। ଜୀବନ ଅଛି ତ ବନ୍ଧୁ, ସମସ୍ୟା ବି ଅଛି, ଆଉ ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ବି ଅଛି। ନିଜକୁ ଦୁଃଖୀ କରିଲେ ସମସ୍ୟାର ସମାଧାନ ହୋଇପାରିବନି। କଷ୍ଟ ସେଇଟା ନୁହେଁ ବନ୍ଧୁ ଯାହା ସହି ହୁଏନି, କଷ୍ଟ ତ ତାହା ଅଟେ ଯାହା କାହାକୁ କେବେ କହି ହୁଏନି।
ମିଛ ଆଉ ଛଳନାକୁ ଆପଣାଇ ଖେଳ ଖେଳୁଥିବା ଲୋକ ହୁଏତ ଅଳ୍ପ ସମୟ ପାଇଁ ଖୁସି ହୋଇପାରେ, କିନ୍ତୁ ଶେଷରେ ସେ ସମସ୍ତଙ୍କ ଆଦର ଆଉ ସମ୍ମାନକୁ ହରାଇ ସବୁ ଖୁସିକୁ ହରାଇ ବସେ। ପ୍ରତ୍ୟେକ ମଣିଷ ନିଜ ଖୁସିରେ ଅନ୍ୟମାନଙ୍କୁ ସାମିଲ କରିବା ଉଚିତ, ପରନ୍ତୁ ଏଥିପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଯେ ନିଜ ଖୁସି ପାଇଁ କେବେ ହେଲେ ଅନ୍ୟ କାହାକୁ ଯେମିତି କଷ୍ଟ ନ ଲାଗେ। ଏକ ନୂଆ ସକାଳ ସବୁବେଳେ ନୂଆ ଭାବନା, ଉତ୍ସାହ ସହିତ ଆସିଥାଏ। ଗତକାଲିର ଦୁଃଖ କଷ୍ଟକୁ ଭୁଲିଯାଇ ଆଜିର ସକାଳକୁ ସ୍ୱାଗତ କରି ନୂତନ ଉତ୍ସାହର ସହ କାମ କରିବା ଉଚିତ। ଜୀବନରେ ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରନ୍ତୁ, କାରଣ ଯାହା ତୁମକୁ ଭଲ ଲାଗିଥାଏ ତାହା ଈଶ୍ୱର ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ତାହା ହିଁ ଈଶ୍ୱର ଦିଅନ୍ତି। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେ ନାହିଁ ବନ୍ଧୁ, ବରଂ ସତ କହିଲେ ଭାଙ୍ଗି ଯାଇଥାଏ। କାହିଁକି ସମସ୍ତେ ମିଛର ଆଶ୍ରା ନେଇପାରନ୍ତି ନାହିଁ, ଆଉ ସତକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ନିଜର ଭାଗ୍ୟକୁ ଖରାପ କହୁଥିବା ଲୋକ କେବେ କେଉଁ ଗରିବ ପାଖରେ ଯାଇକି ବସି ପଚାର କି ଜୀବନର ମାନେ କ'ଣ, ଭୋକର ଅର୍ଥ କ'ଣ, କଷ୍ଟ ସହିବେ କେମିତି ବଞ୍ଚିବାକୁ ପଡ଼ିବ। ଜୀବନରେ କାହା ପ୍ରତି କରିଥିବା ସାହାଯ୍ୟକୁ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟକୁ କେବେ ବି ଭୁଲନ୍ତୁ ନାହିଁ। ଭଲ ଚେହେରାର ଆକର୍ଷଣ କିଛି ସମୟ ପାଇଁ ରହିଥାଏ, ହେଲେ ଭଲ ଚିନ୍ତାଧାରା ଆଉ ସୁନ୍ଦର ମନର ଆକର୍ଷଣ ସାରା ଜୀବନ ପାଇଁ ରହିଥାଏ। ରାତି କେବେ ବି ସକାଳର ଅପେକ୍ଷା କରିନଥାଏ, ସୁଗନ୍ଧ କେବେ ମୌସୁମୀର ଅପେକ୍ଷା କରିନଥାଏ। ଯାହା ବି ଖୁସି ମିଳୁଛି ତାର ଆନନ୍ଦ ନିଅ, କାହିଁକି ଜୀବନ ସମୟର ଅପେକ୍ଷା କରିନଥାଏ। ବଡ଼ ସଫଳତା ସମୟ ମାଗିଥାଏ, ସେଥିପାଇଁ ଧୈର୍ଯ୍ୟର ସାଥ କେବେ ବି ଛାଡ଼ ନାହିଁ। ନିଜ ଲୋକଙ୍କର ସାଥ ବହୁତ ଆବଶ୍ୟକ ହୋଇଥାଏ ବନ୍ଧୁ। ସୁଖ ଥିଲେ ବଢ଼ିଯାଇଥାଏ, ଦୁଃଖ ଥିଲେ ବାଣ୍ଟି ହୋଇଯାଇଥାଏ। ଜୀବନରେ ସହଜରେ ମିଳୁଥିବା ଜିନିଷ ଆମ ସାଥିରେ ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ, ଆଉ ଯେଉଁ ଜିନିଷ ଆମ ସାଥିରେ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ ତାହା କେବେ ଆମକୁ ସହଜରେ ମିଳିନଥାଏ। ଯେବେ ପାଦ ଥକିଯାଏ ସାହସ ସାଥ ଦିଏ, ଆଉ ଯେବେ ଲୋକ ମୁହଁ ଫେରାଇ ନିଅନ୍ତି ଭଗବାନ ସାଥ ଦିଅନ୍ତି। ଖାଲି ଥରେ ଚାଲିବାକୁ ସାହସ ରଖ, କାହିଁକି ଭଲ ମଣିଷ ରାସ୍ତା ବି ଅପେକ୍ଷା କରିଥାଏ। ଖରାପ କର୍ମ ତୁମକୁ ହଜାରେ ଭିଡ଼ ଭିତରୁ ଖୋଜି ନେବ, ଠିକ୍ ସେହିପରି ଯେପରି ଗାଈମାନଙ୍କ ଗୋଠରୁ ବାଛୁରୀ ନିଜ ମାଆକୁ ଚିହ୍ନି ନେଇଥାଏ। ଜୀବନର ଅନୁଭବ କହିଥାଏ କି ଛୋଟ ଲୋକ ହିଁ ବଡ଼ ବଡ଼ କାମରେ ଆସିଥାନ୍ତି, କିନ୍ତୁ ବଡ଼ ଲୋକ ଛୋଟ ଛୋଟ କଥାରେ ନିଜର ଔକାତ ଦେଖାଇଥାନ୍ତି। ଅଧିକ ହସୁଥିବା ଆଉ କାନ୍ଦୁଥିବା ଲୋକ ଯେତେବେଳେ ଚୁପ୍ ହୋଇଯାଏ, ଏଇ କଥା ବୁଝିଯାଅ କି ସିଏ ଭିତରୁ ଭାଙ୍ଗି ପଡ଼ିଛି। ରାତି ଯେତେ ଅନ୍ଧାର ହୋଇଥାଏ ତାରା ସେତେ ଚମକିଥାନ୍ତି। ସେମିତି ଦୁଃଖ ଯେତେ ଗଭୀର ହୋଇଥାଏ ଈଶ୍ୱର ସେତେ ଆମ ପାଖରେ ରହିଥାନ୍ତି। ଗୋଟିଏ ଥର ନିଦ ଭାଙ୍ଗିଲେ ଚଳିବ, କିନ୍ତୁ କେବେ ନିଜ ସ୍ୱପ୍ନକୁ ଭାଙ୍ଗିବାକୁ ଦେବ ନାହିଁ। ବୁଦ୍ଧି ଦ୍ୱାରା ପଇସା ରୋଜଗାର କରାଯାଇପାରେ, କିନ୍ତୁ ପଇସାରେ ବୁଦ୍ଧି କିଣାଯାଇପାରିବ ନାହିଁ। ଯେବେ ମନ ଚିନ୍ତାରେ ଥାଏ ସେତେବେଳେ ଚୁପ୍ ରୁହନ୍ତୁ, ଖାଲି ଆଖି ବନ୍ଦ କରିକି ଶ୍ରୀକୃଷ୍ଣଙ୍କ ନାଁ ନିଅନ୍ତୁ। ତଳେ ପଡ଼ି ପଡ଼ି ଛୋଟ ପିଲା ଚାଲିବା ଶିଖିଥାନ୍ତି, ପାଣିରେ ବୁଡ଼ି ବୁଡ଼ି ମଣିଷ ପହଁରିବା ଶିଖିଥାଏ। ଆଘାତ ଲାଗିଲେ ପଛକୁ ହଟିଯାଅ ନାହିଁ, ଧୋକା ଖାଇଲେ ହିଁ ମଣିଷ ସମ୍ଭାଳିବା ଶିଖିଥାଏ। ଜୀବନକୁ ବଦଳାଇବା ପାଇଁ ଲଢ଼ିବାକୁ ପଡ଼ିଥାଏ, ଆଉ ସହଜ କରିବା ପାଇଁ ବୁଝିବାକୁ ପଡ଼ିଥାଏ। ଯଦି ଆପଣ କାହାର ଅପମାନ କରୁଛନ୍ତି, ତେବେ ବାସ୍ତବରେ ଆପଣ ନିଜର ସମ୍ମାନ ହରାଉଛନ୍ତି। ଯଦି ଆପଣଙ୍କ ସାମ୍ନାରେ କିଛି ସମସ୍ୟା ଆସୁନି, ତେବେ ବୁଝିଯାଅ କି ଆପଣ ଭୁଲ ରାସ୍ତାରେ ଯାଉଛନ୍ତି। ଜୀବନ ଛୋଟ ହୋଇନଥାଏ ବନ୍ଧୁ, ଲୋକ ବଞ୍ଚିବା ହିଁ ଡେରିରେ ଆରମ୍ଭ କରିଥାନ୍ତି। ସଫଳତାକୁ ପାଇବା ପାଇଁ ତିନୋଟି ଜିନିଷ ବହୁତ ଜରୁରୀ ହୋଇଥାଏ: ସଠିକ୍ ସମୟ, ସଠିକ୍ ଉପାୟ, ସଠିକ୍ ବିଚାର। କ୍ରୋଧ ଆଉ ଝଡ଼ ତୋଫାନ ଦୁଇଟି ଯାକ ଏକାପରି ହୋଇଥାଏ। ଶାନ୍ତ ହେବା ପରେ ହିଁ ଜଣାପଡ଼ିଥାଏ କିଏ କେତେ କ୍ଷତି କରିଛି। ଯେଉଁଦିନ ଆପଣଙ୍କୁ ନିଜର ମୂଲ୍ୟ ଜଣାପଡ଼ିଯିବ, ସେହି ଦିନଠାରୁ ତୁମ ପ୍ରତି କାହା ଦ୍ୱାରା କରାଯାଇଥିବା ନିନ୍ଦା ଆଉ ପ୍ରଶଂସା ଦ୍ୱାରା ତୁମ ଉପରେ କିଛି ଫରକ ପଡ଼ିବ ନାହିଁ। ଅପେକ୍ଷା କରୁଥିବା ଲୋକଙ୍କୁ ବନ୍ଧୁ ଜୀବନରେ ସେତିକି ମିଳିଥାଏ ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। କିଛି ନୂଆ ଶିଖିବା ପାଇଁ ଏହା ସ୍ୱୀକାର କରିବା ଜରୁରୀ କି ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି କଥାରେ ତୁମଠାରୁ ଅଧିକ ଭଲ ଅଟନ୍ତି। ଜୀବନରେ ରିସ୍କ ନେବାକୁ ବନ୍ଧୁ କେବେ ବି ଭୟ କରିବ ନାହିଁ। ଜିତିବ ନହେଲେ କିଛି ଶିଖିବ। ଏମିତି ପଇସା କୌଣସି କାମକୁ ନୁହେଁ ଯାହାକୁ ଖର୍ଚ୍ଚ କରିବା ପାଇଁ ଆମ ପାଖରେ ସମୟ ହିଁ ରହିନଥାଏ। ସଂସାରରେ କୌଣସି ବି ବ୍ୟକ୍ତି ସର୍ବଗୁଣ ସମ୍ପନ୍ନ ହୋଇନଥାନ୍ତି। ସେଥିପାଇଁ ବନ୍ଧୁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ସଫଳତା ପାଖରେ ପହଞ୍ଚିବା ପାଇଁ ଅସଫଳତାର ଦ୍ୱାର ଦେଇ ଗତି କରିବାକୁ ପଡ଼ିଥାଏ। ନିଜ ଜୀବନକୁ ନେଇ କେବେ ବି ଦୁଃଖୀ ହୁଅ ନାହିଁ, କାହିଁକି ନା ଆପଣଙ୍କ ପରି ଜୀବନ ଜିଇବାକୁ କେତେ ଲୋକ ସ୍ୱପ୍ନ ଦେଖିଥାନ୍ତି। ସବୁବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, କାହିଁକି ତୁମକୁ ଉତ୍ତମରୁ ଉତ୍ତମ ମିଳିବ ଯାହା ତୁମଠାରୁ ନିଆଯାଇଛି। ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରଥମେ ନିଜ ନଜର ନିଜକୁ ଉଠାଅ। ଦୁନିଆର ନଜରରେ ତ ଆପେ ଉଠିଯିବ। ଭଲରୁ ଭଲ ସମ୍ପର୍କ ଏଥିପାଇଁ ଭାଙ୍ଗି ଯାଇଥାଏ ବନ୍ଧୁ, ଆମେ ପ୍ରତିଦିନ ଖରାପକୁ ମନେ ରଖିଥାନ୍ତି, ସବୁ ଭଲକୁ ଭୁଲି ଯାଇଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।